ଜାଣିଛ, ଆଜି ତୁମେ ଯେଉଁ ମୋତେ ଛାଡ଼ିବା ପାଇଁ ଆସିଥିଲ ନା, ସେତେବେଳେ ମୋ ଭାଉଜ ଦେଖି ନେଇଥିଲେ। ତ ସେ କହିଲେ, କାହା ସହିତ ଯାଇଥିଲୁ? ମୁଁ କହିଲି, ନାଇଁ ନାଇଁ, ମୁଁ ରାଜଙ୍କ ସହିତ ବୁଲିବା ପାଇଁ ଯାଇଥିଲି, ସିଏ ଆସିକି ଛାଡ଼ିଥିଲେ। ତାପରେ ଭାଉଜ କ'ଣ କହିଲେ ଜାଣିଛ? କହିଲେ, ଆରେ ଯାହାହେଲେ ବି ଏନଗେଜମେଣ୍ଟ ସରିଯାଇଛି, ତ ସେ ତ ମୋ ସ୍ୱାମୀ, ସ୍ୱାମୀର ନାମ ଧରିକି କ'ଣ କୁହନ୍ତି? ତ ମୁଁ କହିଲି କି ହଁ, ଠିକ୍ କଥା, ସ୍ୱାମୀର ତ ନାମ ଧରିକି କହିହେବନି। ତ ଆଜିକା ଡେଟ୍ରେ ଗୁଲୁ ପୁଚୁ ଡାକୁଛନ୍ତି, ମୁଁ ଗୁଲୁ ପୁଚୁ ଡାକିଲେ କ'ଣ ଅସୁବିଧା ହେବ? ଭାଉଜ କ'ଣ କହିଲେ ନା, କହିଲେ, ଆମ ବେଳରେ ତ ଏମିତି ନଥିଲା, ସେମିତି ନଥିଲା, ଆମ ବେଳେ ତ ପୁରା ବାହାଘର ପରେ ଯାଇକି ସ୍ୱାମୀର ମୁହଁ ଦେଖୁଥିଲେ। ଏବେ ତ ବାବା କିସ କହିବୁ, ଏଠି ତ ସମସ୍ତଙ୍କର ବାବା ମାନେ କାଶି ପକେଇଲେ, ଛିଙ୍କି ପକେଇଲେ ଖାଲି ସ୍ୱାମୀର ନାମ ବାହାରି ଯାଉଛି। ଆମ ବେଳେ ତ ମୁହଁ ବି ଦେଖା ନଥିଲା, ବାହାଘର ହେଇଯାଉଥିଲା। ବାହାଘର କେତେ ଦିନ ପରେ ଯାଇକି ଏକାଥରେ ଇଏ ଦିନ ମୁହଁ ଦେଖାଯାଉଥିଲା। ଆଉ ଗୋଟେ କଥା ଜାଣିଛ? ଲାଜ ଲାଗୁଛି କ'ଣ, ଆଜି ଆମ ସାନଟୋକା, ମାନେ ମୋ ଦିଅର ଯିଏ ହେବେ, ସେ ମୋତେ କହିଲେ, ଭାଉଜ, ତୁମେ ମୋତେ ଟିକେ ଏଇଟାରେ ହେଲ୍ପ କରିଦିଅ ନା। ଆକ୍ଚୁଆଲି ମୁଁ ବୁଝିପାରୁନି, ମୋତେ ଭାଉଜ କହିଲେ ଗୋଟେ କେମିତି କେମିତି ଗୋଟେ ଫିଲ୍ ହେଲା, ମାନେ ଅଲଗା ପ୍ରକାର ଫିଲ୍ ହେଲା। ତ ତାପରେ ମୁଁ ଭାବିଲି କି ହଁ, ଠିକ୍ ଅଛି, ଭାଉଜ ତ ହେବି ନା, ଯାହାହେଲେ ବି ବାହାଘର ହେଇଗଲେ ତ ଭାଉଜ ହେବି। ତ ଓକେ, ଠିକ୍ ଅଛି, ମୁଁ ଏବେଠୁ ମ୍ୟାନେଜ୍ କରିନେଉଛି ଭାଉଜ ଡାକ ଶୁଣିବା ପାଇଁ। ଆକ୍ଚୁଆଲି କିନ୍ତୁ କହିବି ନା, ମୋତେ ସେ ମିକି ଯେ ଡାକିଲେ ମାଇଁ, ସତ କହିବି, ମାନେ ବହୁତ, ମାନେ କ'ଣ କହିବି, ମାନେ କେମିତି କେମିତି ଗୋଟେ ଫିଲ୍ ହେଲା। ତ ତାପରେ ଭାବିଲି, ହଁ, ଠିକ୍ ଅଛି, ଯେ ଏବେ ନାହିଁ କେବେ ତ ମୋତେ ଶୁଣିବା ପାଇଁ ପଡ଼ିବ, ତ ମୁଁ ଶୁଣିନେଲି। ଆଉ ଗୋଟେ କଥା ଜାଣିଛ? ହଉ ହଉ, କୁହ କୁହ କୁହ। ଆକ୍ଚୁଆଲି ତୁମେ ମୋ ସ୍ୱାମୀ ହେବ ନା, ତ ଏବେଠୁ ପ୍ରାକ୍ଟିସ୍ କରିନେବା କଥା। ସ୍ୱାମୀର କଥାକୁ କାଳେ ଶୁଣନ୍ତି ବୋଲି ଘରେ କୁହନ୍ତି ନା, ତ ମୁଁ କହିବାଟା ଠିକ୍ ହେବନି, ତୁମେ କୁହ କୁହ। ହୁଁ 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 ହଁ, ଆଉ ଗୋଟେ କଥା, ମାଉସୀଙ୍କ, ସରି, ମାଆଙ୍କ ଦେହ ଭଲ ହେଇଗଲାନି ନା? ଆରେ ମୁଁ ଭୁଲି ଯାଉଛି ନା, ମାଉସୀ ନୁହେଁ ଆଉ ମା' ଡାକିବା ପାଇଁ ପଡ଼େ। ମୁଁ ଆକ୍ଚୁଆଲି ଭୁଲି ଯାଉଛି, କ'ଣ କରିବି କୁହନ୍ତୁ ତ? ମୋତେ ସବୁଥିରେ ଟିକେ ହେଲ୍ପ କରିବେ ହେଲା। ଆରେ ଦେଖ ଦେଖ, ଏବେଠୁ ବାହାଘର ଆଗରୁ ଯଦି ହେଲ୍ପ ନ କରିବେ, ତ ବାହାଘର ପରେ ମୁଁ କେମିତି ଜାଣିବି ଯେ ମୁଁ କେମିତି ଇଏ ହେବ ଯେ ନା ଏ ସ୍ୱାମୀ ମୋତେ ବହୁତ କେୟାରିଂ, ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ସମସ୍ତଙ୍କ ପାଖରେ, ମୋ ସାଙ୍ଗ ପାଖରେ କହିବି ନା, ମାନେ ମୁଁ କ'ଣ କହିପାରିବି ଯେ ନା ନା, ମୋ ସ୍ୱାମୀ ସେ ଶୁକୁଟା ଟାଇପ୍ର, ସେ ଖଡ଼ୁସ ଟାଇପ୍ର, ସେ ମୋତେ କେବେ ଭଲ ପାଆନ୍ତିନି, ଇଏ କରନ୍ତି, ଏମିତି ତ କହିପାରିବିନି ନା। ତ ପ୍ରାକ୍ଟିସ୍ କରିନେଉଛି। ହଉ ହଉ, ରଖିଦେଉଛି। ଆରେ ନା ନା, ବାହାଘର ପରେ। ହଉ। ମୋତେ ଲାଜ ଲାଗୁଛି। ହଁ ହଁ, ଆଉ କ'ଣ? ଆଉ କିଛି ନାହିଁ। ମୁଁ ବୁଝିପାରୁନି, ସମସ୍ତେ କୁହନ୍ତି କି ଯେଉଁମାନେ କାମୟାବ ହେଇଥାନ୍ତି ସେମାନଙ୍କର କିଛି ସଉକ, ମାନେ କିଛି ଖରାପ ଅଭ୍ୟାସ ନଥାଏ। ତ ଯଦି ଖରାପ ଅଭ୍ୟାସ ନାହିଁ, ତେବେ ଏଥିରେ ମୋତେ ବାହା ହେବ ନା, ତ ମୋ ଘର ଲୋକକୁ କହିଦେବ କି ନାଇଁ ନା, ମୁଁ ଖାଲି ତୁମ ଝିଅକୁ ହିଁ ଚାହୁଁଛି, ଆଉ କିଛି ଚାହୁଁନି, ଏମିତି କହିଦେବ ନା। ତ ମୋ ବାପା ବୋଉ ଯେତିକି ପଇସା ଖର୍ଚ୍ଚ କରିଥାନ୍ତେ ନା ବାହାଘର, ବହୁତ କଷ୍ଟରେ ପଇସା ଇନକମ୍ କରୁଛନ୍ତି, ତ ଜାଣିଥିବ ନା ତ ଆମ ଘର କେମିତିକା ସିଚୁଏସନ୍। ତମେ ତ ଭଲ ଲୋକ ନା, ତମେ ତ ମାନେ ବହୁତ ମାନେ ନିଜ ଲାଇଫ୍ରେ ସକ୍ସେସ୍ ହେଇସାରିଛ, ତ ଆଉ କ'ଣ ଦରକାର ଅଛି କୁହନା? ଖାଲି ଖାଲି ଯୌତୁକକୁ, ଶ୍ୱଶୁର ଘର ଯୌତୁକକୁ କାହିଁ ଲୋଭ କରିବ? ହଁ ହଁ, ତ ତମେ କହିଦେବ କି ନା ନା, ମୁଁ କିଛି ଚାହୁଁନି, ମୁଁ ଖାଲି ଝିଅକୁ ହିଁ ଚାହୁଁଛି। ଦେଖ, ଏମିତିରେ ବି ଆମ ଏନଗେଜମେଣ୍ଟ ସରିଯାଇଛି ନା, ଜାଣିଛ ନା? ମୋ ଘର କହିବା ପାଇଁ ମନା କରିଥିଲେ, ବାକି ମୁଁ କହିଦେଉଛି ଯେ ଏନଗେଜମେଣ୍ଟ ମୁଦି ଯେଉଁଟା ନା, ସେଇଟା ତୁମେ କେଉଁଠୁ ଆଣିଛ ମୁଁ ଜାଣିନି, ବାକି ଆମ ଘରେ ନା ମୋର ଯେ ବାହାଘର ଆଗରୁ ବୟଫ୍ରେଣ୍ଡ ଥିଲେ, ତାଙ୍କ ପାଖରୁ ସେ ଗିଫ୍ଟରେ ପାଇଥିଲି, ସେଇଟା ଏନଗେଜମେଣ୍ଟ ମୁଦିରେ ଦେଇଦେଇଛି। ଆଉ ନା ନା, ହଁ ହଁ, ଶୁଭା ଯାଉନି କିଛି। ଇହି, କହିପାରୁନଥିଲା ନା ସେ କଥାଟା। କଲ୍ ଆସିଲା। କେଉଁଠୁ କଲ୍ କାଟିଲା କୁହନ୍ତୁ ନା? ଓ, thank you, thank you. ଯାଉ, କିଛି ଶୁଣୁ। ନା ନା, ସେମିତି କିଛି କରୁନି। ମୁଁ ଟିକେ ତୁମକୁ ଟିକେ ପ୍ୟାର ସେ ଟିକେ ନା ଟିକେ କିସି କରିଦେଇଥିଲି, ତ ମୁଁ ତ ଶୁଣି ନଥିବ, ଲାଜ ଲାଗିଲା, ତ ସେଇଥିପାଇଁ ମୁଁ କହିଥିଲି କି କେଉଁଠୁ ଶୁଣିଲ।
ଖରାପ ଭାବିବନି ହେଲା। ହଉ। ହଉ ହଉ, ମୁଁ ରଖୁଛି ନା। ଆକ୍ଚୁଆଲି ଆଉ ମାଉସୀ, ସରି, ମାଆଙ୍କୁ ମା ଡାକିମି, ମାନେ ଯେହେତୁ ବାହାଘର ହେଇଯିବ ନା, ତ ତମର ମା ଯିଏ ମୋର ମା ସିଏ ହେବେ ନା, ଇଏ ହେବେ। ତ ସେଇ କଥା, ମୁଁ ଯେହେତୁ ମା ଡାକିମି, ତୁମର ସୁଖ ଦୁଃଖ ସବୁ ସାଥି। ତୁମେ ବି ତ ମୋତେ ମ୍ୟାରେଜ୍ କରୁଛ, ମୋ ବାପା ବୋଉ ତୁମର ବାପା ବୋଉ ହେଲେନି କି? ତ ସେଥିପାଇଁ ମୁଁ କହୁଛି କି ବାହାଘର ବେଳେ ସମସ୍ତେ ଭଲ କହିବେ, କହିବେ ଯେ ହଁ, ରାନୀ ଗୋଟେ ବର ପାଇଛି ଆଉ ପୁରା ବହୁତ ଭଲ, ସମସ୍ତେ ଭଲ। ତ ତୁମେ କହିଦେବ ନା, କହିବ ମୋର କ'ଣ, ମୋର କେବଳ ଝିଅକୁ ପସନ୍ଦ ଅଛି, ଆଉ କିଛି ମୋର ଆଉ କିଛି ନେବା ପାଇଁ ଚାହୁଁନି। ଯେମିତି କୁହନ୍ତି ନା, ପାନ ଉପରେ ଚୂନ ବି ମୁଁ ଚାହୁଁନି, ମୁଁ କେବଳ ଝିଅ ପସନ୍ଦ, ଝିଅକୁ ବି ବାହା ହେମି, ଏମିତି କହିଦେବ।
No, no, no.
Tata, bye. ଠିକ୍ କହିଲି ନା?